ଆହୁରି 2 ଦିନ ସିଝାଇବ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ଅନେକ ଜିଲ୍ଲାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏ ଅଧିକ ରହିବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା 2ରୁ 3 ଡିଗ୍ରୀ ଯାଏ ତଳକୁ ଖସିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ମୌସୁମୀ ଦୁର୍ବଳ ଯୋଗୁଁ ବର୍ଷା ପରିମାଣ କମିବା ସହ ଦିନର ତାପମାତ୍ରା ବଢୁଛି। ଆଜି ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମୌସୁମୀ ଦୁର୍ବଳ ହେବା ପରେ ରାଜ୍ୟରେ କମିଛି ବୃଷ୍ଟିପାତ। ଅଗଷ୍ଟରେ ଏବର୍ଷ ଓଡ଼ିଶାରେ ଭଲ ବର୍ଷା ନାହିଁ, ନିଅଣ୍ଟିଆ ସ୍ଥିତି ଦେଖାଦେବ। ସ୍ୱାଭାବିକଠାରୁ କମ୍ ରହିବ ବର୍ଷାର ପରିମାଣ, ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ ରାଜ୍ୟରେ 9% ନିଅଣ୍ଟିଆ ବର୍ଷା ହୋଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା ପରିମାଣ 560 ମିଲିମିଟର ରହିଥିବା ବେଳେ ଏପର୍ଯ୍ୟନ୍ତ 512 ମିଲିମିଟର ବର୍ଷା ହୋଇଛି। ଦୁଇଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 23ଟି ଜିଲ୍ଲାରେ ସ୍ୱାଭାବିକ ଓ 5ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଉଛି, ପୁରା ରାଜ୍ୟ କଥା ଯଦି ଆମେ କହିବା, ମୌସୁମୀ ଦୁର୍ବଳ, ଏକଥା ଆମେ କହିପାରିବା କି ସ୍ପଷ୍ଟ ଭାବରେ?
ନମସ୍କାର। ବର୍ତ୍ତମାନ ତ ମୌସୁମୀ ଦୁର୍ବଳ ଅଛି, ସେଥିପାଇଁ ଆପଣଙ୍କୁ ଯେ ଇଣ୍ଟେନ୍ସ ହିଟ୍ ଆଉ ଗୁଳୁଗୁଳି କଣ୍ଡିସନ ଆଜି ଗୋଟେ ଦିନ କୋଷ୍ଟାଲ ଓଡ଼ିଶାରେ ରହିବ। ତାପରେ ସେଇଟା ସିଫ୍ଟ ହବ ନର୍ଥ ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା। ସେଠି ପ୍ରଭାବଟା ଲାଗୁଛି 3-4 ପର୍ଯ୍ୟନ୍ତ ରହିବ। ତାପରେ ଏଇ କଣ୍ଡିସନ ଚେଞ୍ଜ ହେଇଯିବ, ବର୍ଷା କଣ୍ଡିସନ ଆରମ୍ଭ ହବ। ଆଜି ବି ଲାଗୁଛି ଆମେ ଥଣ୍ଡରଷ୍ଟର୍ମ ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଯେମିତି ପୁରୀ, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ, କେଉଁଝର, ଏଇସବୁ ଡିଷ୍ଟ୍ରିକ୍ଟରେ ପାଇବାର ବହୁତ ସମ୍ଭାବନା ରହୁଛି। କିନ୍ତୁ ତାତି କଣ୍ଡିସନ କଣ୍ଟିନ୍ୟୁ ରହିବ ଆଉ ତାପରେ 5 ତାରିଖରୁ ବର୍ଷାର ପ୍ରଭାବଟା ଷ୍ଟାର୍ଟ ହବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ ଯେମିତି କହିଲେ 5 ତାରିଖରୁ ବର୍ଷାର ପ୍ରଭାବ ଟିକେ ଷ୍ଟାର୍ଟ ହେବାର ସମ୍ଭାବନା ରହୁଛି। ଓଭରଅଲ୍ ଓଡ଼ିଶାରେ 5 ତାରିଖରୁ ଆମେ ତାପମାତ୍ରା ରିଡ୍ୟୁସ୍ ହବ ଏବଂ ବର୍ଷାର ପରିମାଣ ଟିକେ ଅଧିକ ବଢିବ ଓଭରଅଲ୍ ଓଡ଼ିଶାରେ ଆମେ କହିପାରିବା?
ଆଜ୍ଞା, ଆପଣଙ୍କର ଆଜି କୋଷ୍ଟାଲ ଓଡ଼ିଶାରେ ଆଜି ଗଲା ପରେ ପ୍ରଭାବଟା ବହୁତ କମିଯିବ। 3-4ଟା ଲାଗୁଛି ପଶ୍ଚିମ ଓଡ଼ିଶାର ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। 5 ସୁଦ୍ଧା ସମସ୍ତ ଜିଲ୍ଲାରୁ ଏଇ ଯୋଉ ଆକ୍ୟୁଟ କଣ୍ଡିସନ ହିଟ୍ ହ୍ରାସ ହେଇଯିବ। ଆଉ 5 ତାରିଖରୁ ଗ୍ରାଜୁଆଲି ଆପଣଙ୍କର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରୁ ବର୍ଷାର ପରିମାଣ ବଢିବ, ସେଇଟା ଧୀରେ ଧୀରେ ସ୍ପ୍ରେଡ କରିବ। ଲାଗୁଛି 7ରୁ ଯୋଉ 11 ପିରିୟଡ ରହିବ, ସେଇ ପିରିୟଡରେ ମ୍ୟାକ୍ସିମମ୍ ବର୍ଷା ସମ୍ପୂର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇବ। କିନ୍ତୁ ମେଜର ବର୍ଷାଟା ଲାଗୁଛି କୋଷ୍ଟାଲ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇବ। ତାପରେ ପୁଣି ଗୋଟେ ସାଇକ୍ଲୋନିକ ସର୍କୁଲେସନ 13ରୁ 15 ମଧ୍ୟ ଇମ୍ପାକ୍ଟ କରିବ। ତେଣୁ ଓଭରଅଲ ବର୍ଷାର ପିରିୟଡ ଲାଗୁଛି 5ରୁ ନେଇକି 15 ସମ୍ପୂର୍ଣ୍ଣ ଓଡ଼ିଶା ଆଉ ଭଲ ରେନଫଲ ପାଇବାର ସମ୍ଭାବନା ରହୁଛି। ଟିକେ ଲଙ୍ଗର ଡ୍ୟୁରେସନ ବି ରେନଫଲ ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ମୋଟାମୋଟି ଭାବରେ ଫର୍ଷ୍ଟ ଏବଂ ସେକେଣ୍ଡ ୱିକ୍ରେ ଭଲ ବର୍ଷା ଆମେ ପାଇପାରିବା ବୋଲି ଏ ପ୍ରକାର ସମ୍ଭାବନା ଅଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।